ମ୍ୟାକ୍ସୱେଲଙ୍କ ବାହାଘରରେ ବିରାଟ କୋହଲିଙ୍କ ଡ୍ୟାନ୍ସ, ଡୁପ୍ଲେସିଙ୍କ ଭାରତୀୟ ପୋଷାକ। ଚଳିତ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଲଗାତାର ଦୁଇଟି ମ୍ୟାଚ୍ ହାରିଥିଲେ ହେଁ ଖେଳାଳିଙ୍କ ମନୋବଳ ଆଦୌ ଭାଙ୍ଗି ନାହିଁ। ମ୍ୟାଚ୍ ହାରିବା ପରେ ମଧ୍ୟ ସମସ୍ତେ ଖୁସି ଅଛନ୍ତି। ଏହି ଖୁସିର ଝଲକ ଟିମ୍ମେଟ୍ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବିବାହ ପରେ ଆୟୋଜିତ ସ୍ୱତନ୍ତ୍ର ପାର୍ଟିରେ ଦେଖିବାକୁ ମିଳିଛି। ବୁଧବାର ଅର୍ଥାତ୍ 27 ଏପ୍ରିଲରେ ମ୍ୟାକ୍ସୱେଲ୍ ଆରସିବି ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ପାର୍ଟିର ଆୟୋଜନ କରିଥିଲେ। ଏଥିରେ ସବୁ ଖେଳାଳି ଭାରତୀୟ ପୋଷାକ ପରିଧାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିରାଟ କୋହଲି ପୁଷ୍ପା ଫିଲ୍ମର ହିଟ୍ ଗୀତରେ ଜବରଦସ୍ତ ଡ୍ୟାନ୍ସ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଆରସିବି କ୍ୟାପ୍ଟେନ୍ ଡୁପ୍ଲେସି ଏବଂ ତାଙ୍କ ପତ୍ନୀ ମଧ୍ୟ ଭାରତୀୟ ପୋଷାକ ପିନ୍ଧିଥିଲେ। ଡୁପ୍ଲେସିଙ୍କ କୁର୍ତ୍ତା ପାଇଜାମା ପିନ୍ଧିଥିବା ବେଳେ ତାଙ୍କ ପତ୍ନୀ ଶାଢ଼ୀରେ ନଜର ଆସିଛନ୍ତି। ବିରାଟଙ୍କ ବ୍ୟତୀତ ଅନୁଷ୍କା ଶର୍ମା ମଧ୍ୟ ମ୍ୟାକ୍ସୱେଲଙ୍କ ବାହାଘରର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାୟୋ ବବଲ୍ସ ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ପାର୍ଟିରେ ପୁଷ୍ପା ଫିଲ୍ମର ସୁପରହିଟ୍ ଗୀତରେ ବିରାଟ କୋହଲି ଅଣ୍ଟା ହଲାଇ ନାଚୁଥିବା ବେଳେ ତାଙ୍କ ଫର୍ମ ନେଇ ଏବେ ଚିନ୍ତାରେ ଅଛନ୍ତି ଫ୍ୟାନ୍ସ। କାରଣ ଆଜିକାଲି ବିରାଟ କୋହଲିଙ୍କ ଫର୍ମ ସେତେଟା ଠିକ୍ ନାହିଁ। ତାଙ୍କ ବ୍ୟାଟ୍ରୁ ବାହାରୁନି ବଡ଼ ବଡ଼ ସ୍କୋର। ଆଇପିଏଲ୍ର ନଅଟି ମ୍ୟାଚ୍ରୁ ସଂଗ୍ରହ କରିଛନ୍ତି ମାତ୍ର 128 ରନ୍। ଗତ ତିନୋଟି ମ୍ୟାଚ୍ରେ ଦୁଇଥର ଶୂନରେ ମଧ୍ୟ ଆଉଟ୍ ହୋଇଛନ୍ତି। ଏଭଳି ପରିସ୍ଥିତିରେ ବିରାଟ କୋହଲିଙ୍କୁ ଆଇପିଏଲ୍ରୁ ଓହରିଯିବାକୁ ମଧ୍ୟ ଅନେକ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି। ତେବେ ଏହା ସତ୍ତ୍ୱେ ଆରସିବି ଦଳ ପରିଚାଳନା ତାଙ୍କ ଉପରେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ରଖିଛି।